ସାବଧାନ ହେଇକି ରହିଥାଅ ଏ ଅମଙ୍ଗୁଳିକି ଅପା। ଜୀବନ କହିବେ, ମାନସୀ, ଆରମ୍ଭ କରିବା। ଅଂଶ କହିବେ, ଅଲ୍ the best. ଏପଟେ ରଘୁ ଜୟା କହିବେ, କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ମୋ ତରଫରୁ ଏଇଟା ତୁମ ପାଇଁ ଉପହାର। ଜୟା କହିବେ, ମୁଁ ନେଇପାରିବିନି। ଆଉ ତାପରେ ସେ ଜୟାକୁ ଛେଡ଼ଖାନି କରିବେ। ରଘୁ କହିବେ, ନା ଶୁଣିବାର ଅଭିଳାଷ ମୋର ନାହିଁ। ମୁଁ ତୋ ପାଇଁ ଆସିଛି ମାନେ ତୁ ହିଁ ପିନ୍ଧିବୁ। ତାପରେ ଜୟା ଭାବିବେ, ଅଂଶକୁ ଆର ସତ କହିଦେଲେ କ'ଣ ନାଇଁ କ'ଣ କରି ବସିବ ସେ। ଏବେ ଟିକେ ଶାନ୍ତ ହେଇକି ସବୁ ଠିକ୍ଠାକ୍ ଚାଲିଛି, ଆକୁ ମୁଁ ନିଜେ ସମ୍ଭାଳିବି। ତାପରେ ସେ ଜୟାକୁ କହିବ, ପୁରା କଡ଼ା କରିକି ପିନ୍ଧିବୁ। ଆଉ ତାପରେ ମୋହିନୀ ଭାବିବେ, ସେ ହାରକୁ ଦେଖିକି କହିବେ, ଏ ହାର ତ ମୁଁ ମୋ ସ୍ୱାମୀଙ୍କ ପାଖରେ ଦେଖିଥିଲି। ମା ଲୋ ମା, ସିଏ ହିଁ ତାକୁ ଆକୁ ନିଶ୍ଚୟ ଦେଇଥିବେ ଏ ଅମଙ୍ଗଳୀକୁ ଫସେଇବା ପାଇଁକି।
ବାସ୍,
ବହୁତ ହେଇଗଲା, ଏବେ ତ ଆକୁ ମୁଁ ନିଜେ ହିଁ ମୋ ରାସ୍ତାରୁ ହଟେଇବି। ତାପରେ ଜୀବନଙ୍କ ଦେହରେ ନିଆଁ ଲାଗିବାକୁ ଯାଉଥିବ, ଜ୍ୟୋତି ତାଙ୍କୁ ଠେଲିଦେବେ ଆଉ ଜୀବନକୁ ତାଙ୍କ ମା ସନ୍ଧ୍ୟା ସମ୍ଭାଳି ଦେବେ। ଆଉ ଏପଟେ ଜ୍ୟୋତିଙ୍କ ଦେହରେ ବି ନିଆଁ ଲାଗିବାକୁ ଯାଉଥିବ, ସେତେବେଳକୁ ଜୀବନ ପୁରା ଦେଖିକି ଡରିଯିବେ। ଏପଟେ ପବନ ତାଙ୍କ ପୁରୁଣା ଫଟୋକୁ ଦେଖିବାକୁ ପାଇବେ। କହିବେ, ଏ ଘର ଆଉ ପରିବାର ମୋତେ ନିଜର ନିଜର କାହିଁକି ଲାଗୁଛି? ଏମିତି ଲାଗୁଛି ମୋର ଯେମିତି ଏମାନଙ୍କ ସହିତ କିଛି ଗୋଟେ ସମ୍ପର୍କ ଅଛି। ଆଉ ତାପରେ ସେପଟେ ଜ୍ୟୋତି ଚିଲେଇବାକୁ ଲାଗିବେ ସାନବାବୁ କହିକି। ଆଉ ତାପରେ ତାଙ୍କ ଶାଢ଼ୀରୁ ନିଆଁ ଲିଭାଯିବ। ତାପରେ ଜ୍ୟୋତିଙ୍କ ନିଆଁ ଲିଭା ସାରିଲା ପରେ ତାପରେ ଶ୍ରୀ କହିବେ, ଏ ନିଆଁ ଲାଗିଲା କେମିତି? ସନ୍ଧ୍ୟା କହିବେ, ଏ ହେ ଭଗବାନ, ଏସବୁ କେମିତି ହେଲା? ଆଉ ତାପରେ ସେଠି ଜୀବନ କହିବେ, ଏ ଅଂଶ ପାଇଁ ନିଆଁ ଲାଗିଛି, ଆଉ କାହା ପାଇଁ କେମିତି ହେବ? ଯେବେଠୁ ସେ ଆମ ଘରକୁ ଆସିଛି, ଆରି ପାଇଁ କିଛି ନା କିଛି ଘରେ ଅଘଟଣ ଘଟୁଛି। ଅଂଶ କହିବେ, ଓ ହ୍ୟାଲୋ, ଅନ୍ୟ ଉପାୟ ବି ଅଛି ତୋତେ ମାରିବା ପାଇଁକି, ଆଉ ଏ ନିଆଁ ମୁଁ ଜାଣିଶୁଣି ଲଗେଇ। ଜୀବନ ହାରିଗଲା ତ ସେଥିପାଇଁ ସେ ଚିଡ଼ିଛି। ଜୀବନ କହିବେ, ମୁଁ ହିଁ ଜିତିଛି, ମୁଁ ହାରିନି। ଆଉ ତାପରେ ଅଂଶ କହିବେ, କେମିତି? ଆଉ ତାପରେ ଜୀବନ କହିବେ, ସେ ବକବାସ କରନା, ଆଉ ଥରେ ଖେଳିବା। ଆଉ ତାପରେ ମା ଠାକୁରାଣୀ କହିବେ, ଏ ଜୀବନ କେବେ ହାରିବନି, ବୁଝିପାରିଲୁ? ତାପରେ ଜ୍ୟୋତି କହିବେ, ଆରେ ଦୁଇ ଜଣ ଶାନ୍ତ ହେଇଯାଅ। ମାନସୀ କହିବେ, ଓହୋ, ସମସ୍ତେ ଚୁପ୍ ହେଇଯାଅ, ଆରେ ଛାଡ଼ନ୍ତୁ ଏସବୁ କଥା। ତାପରେ ଜୀବନ କହିବେ, ମୁଁ ହାରିନି। ତାପରେ ଅଂଶ କହିବେ, ତୁ ହାରିଛୁ। ତାପରେ ଜୀବନ କହିବେ, ତୁ କହିବୁ ମୁଁ ହାରିଛି କି ନାହିଁ? ତାପରେ ସେ ଯୁକ୍ତିତର୍କ କରିବେ। ଜୀବନ କହିବେ, ସେଥିପାଇଁ ତ ମୁଁ କହୁଛି ଚାଲ ଆଉ ଥରେ ଖେଳିବା। ତାପରେ ଅଂଶ କହିବେ, ତୁ ହାରିଛୁ। ଆଉ ତାପରେ ତାଙ୍କର ଭିତରେ ବହୁତ ଯୁକ୍ତିତର୍କ ହେବ। ତାପରେ ମୋହିନୀ ଜାଣି ଶୁଣିକି ଜୟାକୁ ଠେଲିଦେବେ ଆଉ ଜୟା ଛାତ ଉପରୁ ପଡ଼ିଯିବେ, ଆଉ କିନ୍ତୁ ଲାଖିକି ସେ ରହିଥିବେ। ତାପରେ ଜୀବନ ଯାଇକି ତାଙ୍କ ହାତକୁ ଆଗେ ଧରିଦେବେ, ତାପରେ ଅଂଶ ଧରିବେ। ଆଉ ତାପରେ ମା ଠାକୁରାଣୀ କହିବେ, ଆରେ ଜୀବନ, ତାକୁ ଉପରକୁ ଟାଣେ। ତାପରେ ଜ୍ୟୋତି ଭାବିବେ, ହର ହର ମହାଦେବ, ମୁଁ ତ ଭାବିଥିଲି ପର୍ବରେ ସମସ୍ତଙ୍କୁ ଏକାଠି କରିବି, ହେଲେ ଏଠି ତ। ଆଉ ଜୀବନ ଭାବିବେ, ଏଇ ଅଂଶ, ଆମ ଭିତରୁ କାହାକୁ ଗୋଟେ ତଳକୁ ଯିବାକୁ ପଡ଼ିବ ଆଉ ଅନ୍ୟ ଜଣକୁ ଉପରକୁ ଟାଣିବାକୁ ହେବ। ମୁଁ ତଳକୁ ଯାଉଛି। ଜୀବନ କହିବେ, ହେ ନା, ମୋର ତୋ ଉପରେ ଭରସା ନାହିଁ, ମୁଁ ତଳକୁ ଯାଉଛି। ଅଂଶ କହିବେ, ନାଇଁ, ତୋ ଦେହ ଠିକ୍ ନାହିଁ, ତୁ ଏବେ ଦୁର୍ବଳ ଅଛୁ, ତେଣୁ ମୁଁ ତଳକୁ ଯିବି। ଆଉ ତାପରେ ଅଂଶ ତଳକୁ ଯିବେ। ତାପରେ ସେଠୁ ଜୀବନ ଅଂଶକୁ ଉଠେଇବେ। ଅଂଶ କହିବେ, thank you. ତାପରେ ଜୀବନ କହିବେ, thank your କିଛି ବି ଆବଶ୍ୟକତା ନାହିଁ। ଆଉ ତାପରେ ପବନ ଆଣିକି ପାଣି ଦେବେ। ଆଉ ତାପରେ ଜୟା ପଡ଼ିଯିବେ। ଆଉ ତାପରେ ସେଠି ରାଣା କହିବେ କି ତୁମେ ପଡ଼ିଗଲ କେମିତି? ଆଉ ତାପରେ ସେଠି ଜ୍ୟୋତି କହିବେ, ପ୍ରଥମ ପାଦ ପକାଇଲା ବେଳେ ଟିକେ ଟଳମଳ ହେଇଥିଲେ, ଆଉ ତାପରେ ଦେଖିବ ଏବେ ବହୁତ ଜଲ୍ଦି ଏ ଦୁଇ ଜଣଙ୍କୁ ମୁଁ ଠିକ୍ କରିଦେବି। ମାନସୀ ଭାବିବେ, ଏ ଜ୍ୟୋତି ଆଉ ରୋଷେଇଆ ମିଶିକି କିଛି ଗୋଟେ କରିବାକୁ ଯାଉଛନ୍ତି, ଯେଉଁଟା ମୋ ବାହାଘର ବନ୍ଦ କରିଦେଇପାରେ। ମୋତେ ଆଗ ଏ ରୋଷେଇଆ ବିଷୟରେ ଖବର ନେବାକୁ ପଡ଼ିବ। ତାପରେ ଡଙ୍ଗା ଭସାଇବାକୁ ମା ଠାକୁରାଣୀ କହିବେ ଜୀବନକୁ। ତାପରେ ସେଠି ଜ୍ୟୋତି କହିବେ, ମୁଁ ତ ଭାବିଥିଲି ଦୁଇ ଭାଇକି ଏ ପର୍ବରେ ମିଶାଇବି, ଆଉ ମୁଁ କିନ୍ତୁ ହେଲେ ଜ୍ୟୋତି କହିବେ, ମା ଠାକୁରାଣୀ, ଅଂଶ ବି ଡଙ୍ଗା ତିଆରି କରୁଛନ୍ତି, ଆଉ ତା ଛଡ଼ା ସେ ବି ଏ ଘରର ନାତି, ତେଣୁ ସାଥିକି ପୂଜା କରିବା ଉଚିତ। ମା ଠାକୁରାଣୀ କହିବେ, ମୋର କିଛି ଅସୁବିଧା ନାହିଁ ଜ୍ୟୋତି, ହେଲେ ତାକୁ ଆଗ ପଚାର। ଜୀବନ କହିବେ, ଜେଜେମା, ମୁଁ ଏକୁଟିଆ କରିବି, ମୋତେ କାହାର ସହଯୋଗ ଦରକାର ନାହିଁ। ଅଂଶ କହିବେ, ତୁ କ'ଣ ଭାବୁଛୁ ମୁଁ ବିକଳ ହେଉଛି ତୋ ସାଙ୍ଗରେ ଡଙ୍ଗା ଭସାଇବା ପାଇଁକି? ଜ୍ୟୋତି କହିବେ, ଓହୋ, ତମେ ଦୁଇ ଜଣ ଝଗଡ଼ା କାହିଁକି କରୁଛ? ଦୁଇ ଜଣ ଯାଅ, ନିଜ ଡଙ୍ଗା ସାଥୀ ବସାଅ, ଏଇତିକି ତ ଦୁଇ ଜଣ କରିପାରିବ ନା? ତାପରେ ଜୟା କହିବେ, ରାଜି ହେଇଯା ବାବା। ଜୀବନ କହିବେ, ଠିକ୍ ଅଛି। ତାପରେ ଦୁଇ ଭାଇ ସାଙ୍ଗ ହେଇକି ଡଙ୍ଗା ଭସାଇବେ। ଏପଟେ ଜ୍ୟୋତି ପବନକୁ କହିବେ, ମୋତେ ନା ବହୁତ ଭଲ ଲାଗିଲା, ଏବେ ଦୁହେଁ ସାଥିରେ ଥିଲେ, ଅଲଗା ଅଲଗା ଡଙ୍ଗା ଭସାଇଲେ ସତ। ଆଉ ତାପରେ ପବନ କହିବେ, ଅବସ୍ଥା ସୁଧୁରିଯିବ ବୋଲି ଆଶା ଅଛି।
ଆଉ ତାପରେ ସେ ପବନଙ୍କ ଡଙ୍ଗାକୁ ଆସିକି ମାନସୀ ଫୋପାଡ଼ି ଦେବେ। ତାପରେ ଜ୍ୟୋତି କହିବେ, ଏମିତି କ'ଣ କାହିଁ କଲୁ ଅପା? ଏ ଡଙ୍ଗା ବି କ'ଣ ତୋ ସ୍ୱାମୀକି ଛଡ଼େଇ ନେଇଥିଲା? ତାପରେ ପବନ ହସିବାକୁ ଲାଗିବେ। ଆଉ ତାପରେ ମାନସୀ କହିବେ, ଏଇ ଚୁପ୍ କର ତୁ, ରୋଷେଇଆ ହେଇକି ତୋର ବହୁତ ମୁହଁ ବଢ଼ିଯାଉଛି ମୁଁ ଦେଖୁଛି। ଆଉ ତୁ, ମୁଁ ଜାଣିଛି ତୁ କ'ଣ କରିବାକୁ ଚେଷ୍ଟା କରୁଛୁ ଜ୍ୟୋତି। ଜୀବନ ବାବୁ ଆଉ ଅଂଶକୁ ତୁ ଏକାଠି କରିବାକୁ ଚାହୁଁଛୁ ନା? ତାହେଲେ ସେ କିଡନୀ ଦେଇଦେବେ ଆଉ ତୁ ମୋ ବାହାଘର ବନ୍ଦ କରିଦେବୁ। ଜ୍ୟୋତି କହିବେ, ଅପା, ତୁ ସବୁ ଜିନିଷରେ ଲାଭ ଦେଖୁଛୁ, ହେଲେ ମୁଁ ତୋ ଭଳିଆ ନୁହଁ। ମୁଁ ଖାଲି ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ସେଥିରୁ ଫାଇଦା ଉଠାଇବାକୁ ନୁହେଁ। ତାପରେ ମାନସୀ କହିବେ, ଗୋଟେ କଥା ମନେ ରଖ, ଖୁବ୍ ଶୀଘ୍ର ମୋର ନିର୍ବନ୍ଧ ହେବାକୁ ଯାଉଛି ଆଉ ତାପରେ ମୋର ବାହାଘର ହେବ। ଆଉ ଏଥର ମୋ ଜୀବନ ବାବୁକୁ ମୋ ହାତରୁ ଛାଡ଼ିଯିବା ପାଇଁ ଜମା ବି ଦେବିନି। ପବନ କହିବେ, ମୁଁ ଗୋଟେ କଥା କହିବି ଜ୍ୟୋତି ଭଉଣୀ, ଆକୁ ଯିଏ ବି ବାହା ହେବ ନା, ସେ ବିଚାରାଟା ବହୁତ ବଡ଼ ହତଭାଗା ହେଇଥିବ। ଜ୍ୟୋତି କହିବେ, ହଉ ଛାଡ଼ ସେ କଥା, ଆମେ ଚାଲ ଏସବୁ ନେଇ ସଜେଇକି ରଖିଦେବା। ଏପଟେ ଜୀବନ ଭାବିବେ, ଆମ ନିର୍ବନ୍ଧରେ କିଛି ତାକୁ ଫରକ ପଡ଼ିବ ନା? ଠିକ୍ ଅଛି, ଠିକ୍ ଅଛି, ମୋତେ ବି କିଛି ଫରକ ପଡ଼ିବନି। ମୁଁ ବି ପୁରା ଭଲ ଭାବରେ ରେଡ଼ି ହେଇକି ଯିବି ନିର୍ବନ୍ଧ କରିବା ପାଇଁକି। ତାପରେ ସେଠି ଜୀବନ ଡ୍ରେସ୍ ବାହାର କରୁଥିବେ, ଚେଞ୍ଜ କରୁଥିବେ। ତାପରେ ଜ୍ୟୋତି କହିବେ, ଇଏ କ'ଣ କରୁଛ? ମୋତେ ଛାଡ଼, ମୁଁ କରିଦେଉଛି। ଜୀବନ କହିବେ, ଛୁଅନି ମୋତେ, ଯା, ଯାଅ ଯାଅ, ଅଂଶକୁ ସାହାଯ୍ୟ କର, ମୋତେ କାହିଁକି ସାହାଯ୍ୟ କରୁଛ? ଜ୍ୟୋତି କହିବେ, କେତେ ପିଲାଳିଆମି ଅଛି ତୁମ ଭିତରେ। ଠିକ୍ ଅଛି, ମାନୁଛି ମୋ ଭିତରେ ପିଲାଳିଆମି ଅଛି, ହେଲେ ମୁଁ ମୋ କାମ ନିଜେ କରେ, ମୋର କାହାର ସାହାଯ୍ୟ ଦରକାର ନାହିଁ। ମୋତେ ଛୁଇଁବନି, ମୁଁ ନିଜେ ବାହାର କରିବି।